ଅନ୍ଧବିଶ୍ୱାସ ପାଇଁ ଚାଲିଗଲା ଜୀବନ। ଦେବତାଙ୍କୁ ଖୁସି କରାଇବାକୁ ନିଜର ମୁଣ୍ଡ କାଟିଦେଲେ ଦମ୍ପତି। ଗୁଜରାଟର ରାଜକୋଟରେ ଘଟିଛି ଏଭଳି ହୃଦୟ ଥରାଇ ଦେବା ଭଳି ଘଟଣା। ଦେବତାଙ୍କୁ ଖୁସି କରାଇବା ପାଇଁ ହୋମ କରିବା ସହିତ ଦମ୍ପତି ମୁଣ୍ଡକଟା ଯନ୍ତ୍ରରେ ନିଜର ମୁଣ୍ଡ କାଟି ଦେଇଥିବା ଜଣାପଡ଼ିଛି। ତେବେ ଦୁହିଁଙ୍କୁ ଏଭଳି କରିବା ପାଇଁ କିଏ କହିଥିଲା ତାହା ସାମ୍ନାକୁ ଆସିନି। ପୋଲିସ କହିଛି ଯେ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ନୋଟ୍ରେ କୁହାଯାଇଛି ଯେ ହେମୁ ଭାଇ ଏବଂ ହଂସାବେନ ମକୱାନା ନାମକ ଏହି ଦମ୍ପତି ଅନ୍ଧବିଶ୍ୱାସୀ ତାନ୍ତ୍ରିକ ରୀତିନୀତି ପାଇଁ ମୃତ୍ୟୁବରଣ କରିଛନ୍ତି। ବିଞ୍ଛିଆ ଗ୍ରାମ ସବ୍ ଇନ୍ସପେକ୍ଟର ଇନ୍ଦ୍ରଜିତ ସେନ ଜାଡେଜା କହିଛନ୍ତି ଯେ ଦମ୍ପତି ଗିଲୋଟିନ୍ ପରି ଯନ୍ତ୍ର ତଳେ ମୁଣ୍ଡ ରଖିବା ପୂର୍ବରୁ ପ୍ରଥମେ ହୋମ କରିଥିଲେ। ଏହାପରେ ସେମାନେ ମୁଣ୍ଡକଟା ଯନ୍ତ୍ର ତଳେ ମୁଣ୍ଡ ରଖି ନିଜର ମୁଣ୍ଡ କାଟ କରିଥିଲେ। ମୁଣ୍ଡ କାଟ ହେବା ପରେ ମହିଳାଙ୍କ ମୁଣ୍ଡ ହୋମ ନିଆଁରେ ପଡ଼ିଥିବା ବେଳେ ହେମୁ ଭାଇଙ୍କ ମୁଣ୍ଡ ହୋମକୁଣ୍ଡରେ ପଡ଼ିଥିଲା। ଦମ୍ପତିଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ବର୍ଷେ ହେଲାଣି ଦମ୍ପତି ପ୍ରତ୍ୟେକ ଦିନ ଏକ କୁଡ଼ିଆ ଘରେ ପୂଜାର୍ଚ୍ଚନା କରିଆସୁଥିଲେ। ରବିବାର କ'ଣ ପାଇଁ ଦୁହେଁ ଏଭଳି କଲେ ତାହା ଜଣାପଡ଼ିନି। ଜାଦେଜା କହିଛନ୍ତି ଯେ ରବିବାର ସକାଳେ ଦୁହିଁଙ୍କ କଟା ମୁଣ୍ଡ ଦେଖି ସେମାନଙ୍କ ପରିବାର ପୋଲିସକୁ ଖବର ଦେବା ପରେ ଖବରଟି ସାମ୍ନାକୁ ଆସିଥିଲା। Bureau report, Abhay news Odisha.